ଏ ଦେଖନ୍ତୁ କ'ଣ ଗୋଟେ ଜିନିଷ। ଇଏ ଦେଖନ୍ତୁ, ଆ ନାଁ ହେଉଛି ପାଣି ଆଳୁ। ଇଏ ଜଙ୍ଗଲରେ ମିଳେ। ଆଉ ମୋ ପୁତୁରା ଆଜି ଆସିଥିଲା ଯେ ଆଣିଥିଲା। ମୁଁ ଭାଜିକି ତାକୁ ସୋରିଷ, ଜିରା, ଅଦା, ରସୁଣ ବାଟିକି, ମସଲା ବାଟିକି ଭାଜିଛି। ଭାଜିକି ଖାଇସାରିଲିଣି ପଖାଳ ସାଙ୍ଗରେ, ବହୁତ ବଢ଼ିଆ ଲାଗିଲା। ପଖାଳ ସାଙ୍ଗରେ ମସ୍ତ ଲାଗିଲା। ଆଉ ମୋ ପୁଅ ଖାଇବ ବୋଲି ମୁଁ ତାକୁ ବାଢ଼ିକି ଦେଉଛି। ଆଉ ମୁଁ ଦେଖେଇବି ଆର କ'ଣ, ଆର ପୁରା ବହୁତ ସାର ପଡ଼ିନି ନା କ'ଣ। ଇଏ ଜଙ୍ଗଲରେ ଖୋଳା ହେଇକି ଆଣନ୍ତି, ମାଟିଆ ମାନେ ଖୋଳିକି ଆଣନ୍ତି, ଏଇ ଗରିବ ଲୋକମାନେ ଖୋଳିକି ଆଣିକି ବିକନ୍ତି। ଆର ଦାମ ବି ଅଧିକ, କିଲୋ 100 କି କେତେ, 100 ଉପରେ କିଲୋ ତାର। ଆଉ ମୁଁ ଦେଖେଇବି ତାର ଆଉ ବଡ଼ ବଡ଼ ଅଛି ଜିନିଷ। ଏଇଟା ମୁଁ କାଟିକି ଭାଜି ଦେଇଥିଲି ଗୋଟେ, ଭାଜିକି ଖାଇଛୁ। ଆଉ ମୋ ପୁଅକୁ ଏବେ ବାଢ଼ିଛି। ଆଉ ଦେଖେଇବି ତାର ଗୋଟା ଗୋଟା ଗୁଡ଼ା ଦେଖେଇବି। ମୋ ପୁଅକୁ ଦେଇସାରେ ଖାଇବା ପାଇଁ ଦେଖେଇବି, ଦେଖିବେ ଆଉ ଲାଇକ୍ କରିବେ, କ'ଣ ଜିନିଷଟା କହିବେ। ଏ ଦେଖନ୍ତୁ କ'ଣ ଜିନିଷଟା ଦେଖନ୍ତୁ। ଆ ନାଁ ହେଉଛି ପାଣି ଆଳୁ। ଇଏ ଜଙ୍ଗଲରେ ମିଳେ। ଜଙ୍ଗଲରେ ଗଛ ତାର ମାଡ଼ିଥିବ। ଲୋକମାନେ, ଯେଉଁ ଗରିବ ଲୋକମାନେ ତାକୁ ଖୋଳିକି ଆଣିକିରି ବିକ୍ରି କରନ୍ତି। ଆର ଦାମ ବହୁତ ପଇସା, କିଲୋ ଆର 100 ଟଙ୍କା କି କେତେ ଟଙ୍କା, 100 କି 150 ଟଙ୍କା ହେଇଥିବ, ମୁଁ ଜାଣିନି। ମୁଁ ଥିଲାବେଳେ ଗାଁରେ ଆଣନ୍ତି, ମାଟିଆ ମାନେ ଖୋଳିକି ଆଣିକି ବିକ୍ରି କରନ୍ତି। ଏ ମୋ ପୁତୁରା ଆଜି ଆସିଥିଲା ତ ନୟାଗଡ଼ରୁ, ଏଇଆକୁ ନେଇ ଆସିଥିଲା। ମୁଁ ଗୋଟେ ଖଣ୍ଡ ଭାଜିଛି, ଏଡ଼ିକି ଗୋଟେ ଖଣ୍ଡ। ତାକୁ ଆକୁ ପନିକିରେ ଚାଞ୍ଚିଲା ବେଳକୁ ହେବନି, ଆକୁ କ'ଣ ଗୋଟେ ଛୁରୀରେ ଏମିତି ଏମିତି ଚଞ୍ଛାଯିବ ଚୋପାଟା। ଇଏ ଯେଉଁଠି ବାଜିବ କୁଣ୍ଡେଇ ହେବ, କିନ୍ତୁ ସିଝେଇ ସାରିକି ପାଣି ଲିଗାଡ଼ି ଦେଲେ ଆଉ କୁଣ୍ଡେଇ ହେବନି। ବହୁତ ଭଲ ସ୍ୱାଦିଷ୍ଟ, ଖାଇବା ପାଇଁ ବି ବହୁତ ଭଲ ଆଉ ହେଲ୍ଦି ବି। ଆଉ ଏଥିରେ କ'ଣ ସାର ଦିଆହେଉଛି ନା କ'ଣ? ଇଏ ଜଙ୍ଗଲରେ ତ ଇଏ ହେଉଛି, ଖୋଳିକି ଲୋକ ଜଙ୍ଗଲରୁ ଆଣୁଛନ୍ତି। ଆକୁ କିଛି ସାର ଦିଆହେଲା ନା କ'ଣ ହେଲା, ତେଣୁ ଏ ସବୁ ପ୍ରକାର ଭିଟାମିନ୍ ରହୁଛି ଏଥିରେ। ଆଉ ମୁଁ କହିଲି ଯାହା ହଉ ଗୋଟେ ନୂଆ ଜିନିଷରେ ମୁଁ ଆକୁ 20 ବର୍ଷ ପରେ ଦେଖିଲି, ଦେଖିନଥିଲି। 20 କି 25 ବର୍ଷ ତଳେ ଆକୁ ଦେଖିଥିଲି। ଆଉ କେଉଁ ଗାଁକୁ ଯାଉଛୁ ଏଗୁଡ଼ା ଜାଣିବୁ, କିନ୍ତୁ ବଢ଼ିଆ ଜିନିଷଟା ଦେଖନ୍ତୁ। ଆଉ ଯେଉଁଠି ଦେଖିବେ ବି ଆଣିକି ତାକୁ ଖାଆନ୍ତୁ, କେତେ ବଢ଼ିଆ ଲାଗିବ। ତାକୁ ଜିରା, ସୋରିଷ, ଅଦା, ରସୁଣ ବଟା ଦେଇକି ଆଗ ସିଝେଇକି, ସିଝା ହେଇଯିବ ପିସ୍ ପିସ୍ କରିକି। ଆକୁ ଇଏରେ ଚଞ୍ଚା ହେବ, ପନିକିରେ ଚାଞ୍ଚିଲେ ଆସିବନି, ଛୁରୀରେ ଏମିତି ଏମିତି ଚଞ୍ଛାଯିବ। ମୁଁ ଆଣୁଛି ଦେଖ, ମୁଁ ତ ଏବେ କରିବିନି, କରିଦେଇଛି, କିନ୍ତୁ ଦେଖେଇ ଦେଉଛି। ଏମିତି ଚଞ୍ଛାଯିବ, ଏମିତି ଏମିତି ଚାଞ୍ଛିଲେ ତା ଚୋପା ଯାକ ବାହାରିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରୁଛି। ତାପରେ ତାକୁ ପିସ୍ ପିସ୍ ଚେକା ଚେକା କରି କଦଳୀ ଭଳିଆ ଗୋଲ ଗୋଲ କଟା ହେଇଯିବ। କଟା ହେଇକି ସିଝା ହେବ, ସେ ଅଳ୍ପ 10 ମିନିଟ୍ରେ ସିଝିଯିବ। ତାପରେ ତାକୁ ଲିଗାଡ଼ି ଦେଇକି ସୋରିଷ ମସଲା ଯେମିତି କଦଳୀ ଭାଜୁଛି ସେମିତି ଭାଜିବେ, ବଢ଼ିଆ ଲାଗିବ। ଆଉ ଡାଲମାରେ ପକାଇଲେ ହେବ, ଆଉ ତରକାରୀରେ ପକାଇଲେ ବି ହେବ, ବହୁତ ଭଲ ଲାଗିବ, ଟେଷ୍ଟି ବି ବହୁତ। ଆଉ ଏ ନୂଆ ଜିନିଷ ଏ ସବୁବେଳେ ମିଳେନି। ବର୍ଷା ଦିନ ଶେଷ ହେଲା ବେଳକୁ ଇଏ ଜଙ୍ଗଲରୁ ମାଟିଟା ଟିକେ ହାଲକା ହେଇଯାଇଥିବ, ତେଣୁ ଖୋଳିକିରି ଲୋକ ଆକୁ ବାହାର କରିକି ଆଣନ୍ତି। ଖୋଳିବା ପାଇଁ ବହୁତ କଷ୍ଟ, ମାଟି ଖୋଳିକି ଆଣିବ କେତେ ଭିତରକୁ। ଦେଖନ୍ତୁ ଏଇଟା ଲମ୍ବା ଏତେ ହେଇଛି, ମାନେ ତା ମାଟି ଭିତରକୁ ସେ ପଶିଥିବ। ତାପରେ କେତେ ବାଟ ସେମାନେ ଖୋଳିବାକୁ ପଡ଼ୁଛି, ମାନେ କେତେ କଷ୍ଟ କରୁଛନ୍ତି। ତେଣୁ ସେ 2 କିଲୋ କି 3 କିଲୋ କି 4 କିଲୋ ଖୋଳିକି ଆଣିବେ, କେତେ ଆଣିବେ? ତେଣୁ ତା ଅନୁସାରେ ୟା କିଲୋ 80 ଟଙ୍କା କି 100 ଟଙ୍କା ହେଇଥିବ। ଆଉ କ'ଣ, ତା ପରିଶ୍ରମ ଅନୁସାରେ କିଛି ନୁହଁ ଆର ମୂଲ୍ୟ। ଆଉ ଦେଖନ୍ତୁ, ଆଉ ଏମିତି ମୁଁ ଗୋଟେ ଭଜା କରିଛି, ଦେଖେଇବି। ଭଜା କରିକି ଖାଇସାରିଲୁଣି ଆମେ ମା ପୁଅ ଯାକ। ପୁଅକୁ ଦେଲି, ସେ ଖାଇସାରିଲାଣି। ଆଉ ମୁଁ ବି ପଖାଳ ଟିକେ ଖାଇଲି। ଭଜା ଦେଖିଲି ତ ଭାଜି ଦେଇକି ପଖାଳ ଖାଇଲି, ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଦେଖନ୍ତୁ, ଆଉ ଯେଉଁଠି ଦେଖିବ ଏଇ ଜିନିଷଟା ଆଣିକି କରନ୍ତୁ, ବଢ଼ିଆ ଜିନିଷ। ଆଉ ଚାଞ୍ଚି ଏମିତି କୁଣ୍ଡେଇ, ମାନେ ବେଶୀ ଶେଷ କୁଣ୍ଡେଇ ହେବନି, ହାତ ଟିକେ ଚୋପା ବାଜିଲେ ଟିକେ କୁଣ୍ଡେଇ ହେବ, ଯେମିତି ସାରୁ କୁଣ୍ଡେଇ ହୁଏ। ଆଉ କ'ଣ, ତାପରେ ସିଝେଇକି ଲିଗାଡ଼ି ଦେଲେ ଆଉ କିଛି କୁଣ୍ଡିଆ ନାହିଁ, କୁଣ୍ଡି ନାହିଁ, ପୁରା ମସ୍ତ ଖାଇବା ପାଇଁ ହେବ। ହଉ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରିଦିଅନ୍ତୁ। ନୂଆ ଜିନିଷଟେ ତ ରହୁଛି। Thank you, Jay Jagannath.